ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ନମିତା ଚନ୍ଦନ ଲଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ଆମେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଚାଲିଛୁ। ତ ନମିତା ତ ସେ ଉଠିକି ବସିଥିଲେ, ଆମେ ଆମର ଭାଇ ଘର ମୋର ଇଏ, ହଁ, ଆଉ ଆସିଛୁ ଆମେ। ଇଏ ପୁରାଟା। ହଁ, ଆମେ ସକାଳୁ ସକାଳୁ ଆସିଥିଲୁ ସବୁ ମର୍ଣ୍ଣିଂ ୱାକ୍ରେ। ତ ବାପା ଆମକୁ ଦେଖାଉଛନ୍ତି ତାଙ୍କ ଜମି, ଏଇଠି ଧାମରା ରୋଡ଼ରେ ଅଛି। ସେଠି ଜମି ଦେଖାଉଛନ୍ତି କି ଏଇଟା ଆମ ଜମି। ହଁ, ତ ଆସିଥିଲୁ, ବୁଲିବାଲିକି ଯାଉଛୁ ଆଉ। ତ ଆଜି ବହୁତ କିଛି କାମ ଅଛି, ଆଜି ଯିବାର ଅଛି ଏପଟରେ ବହୁତ ଠାକୁରାଣୀ ମନ୍ଦିର ସବୁ, ମୁଁ ଜାଣିନି ଠିକ୍ରେ, ଗଲେ ସେ ସବୁ ସେୟାର କରିବି। ତ ଆଜି ଫ୍ରେଶ୍ ଫ୍ରେଶ୍ ଲାଗୁଛି ରାସ୍ତାରେ ବୁଲି ବୁଲି। ଏ ରୋଡ଼ଟା ପୁରା ଧାମରାକୁ ଯାଇଛି। ଆଉ ଠିକ୍ ଅଛି, ଚାଲନ୍ତୁ, ଭିଡ଼ିଓ ମୋର ଏଗୁଡ଼ା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାର୍ଟ ଆସି ଚାଲିବ। ଏପଟରେ ମତଲବ ସିଏ କ'ଣରୁ ପୁରା ଏମିତି ଦେଇକି ଏମିତି ଏଲ୍ ଟାଇପ୍ ହେଇଯାଇଛି। ଠିକ୍ ଅଛି, ଚାଲ ଭିଡ଼ିଓରେ ବନେଇ ରହ, ଆଗକୁ ଯାଇ ଦେଖିବା ଆଉ କ'ଣ ହେଉଛି। ମର୍ଣ୍ଣିଂ ୱାକ୍ ପରେ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଛୁ। ଘରେ ପହଞ୍ଚି ଗାଧୁଆ ପାଧୁଆ ସରିଲାଣି। ଗାଧୁଆ ପାଧୁଆ ସରିକି ଆମେ ପୁରା ତୟାର ହେଇଗଲୁଣି ସମସ୍ତେ। ଏବେ ଛୁଆ ମା ଆସିଲେଣି। ହଁ, ଆଉ ଏବେ ଆମେ ଯିବୁ ଗୋଟେ ମନ୍ଦିର ବୁଲିବା ପାଇଁ। ହଁ, ବହୁତ ଏପଟେ ବହୁତ କ'ଣ ମା ଆଙ୍କୁଡ଼ାଶୁଣି, ମା ଆଙ୍କୁଡ଼ାଶୁଣି ମନ୍ଦିର। ହଁ, ତ ବହୁତ ଏପଟେ ଫେମସ୍। ଯିବୁ ସେଠି ବୁଲିବା ପାଇଁ। ଆଉ ଚାଲ ଯିବା, ଯାଇକି ଦେଖିବା ସେଠି କ'ଣ କ'ଣ ସବୁ ଅଛି ଆଉ କ'ଣ ହେଉଛି। ଠାକୁର ମାଆଙ୍କ ଦର୍ଶନ କରି ମାଆଙ୍କ ବିଷୟରେ ତ ଆପଣମାନଙ୍କୁ ନମିତା କିଛି କହିବେ।
ଯେକୌଣସି ମୁଁ ଡାକେ ସେ ଶୁଣନ୍ତି।
ବାସ୍, ମା ସେଠି ଗଲା ପରେ ନମିତା କିଛି କହିବେ, ସେଠିକା ବିଷୟରେ ଜାଣିବେ। ଆଉ ଚାଲ ଯିବା, ଚାଲ। ଗାଡ଼ି ଆସିକି ବସିଲାଣି, ଗାଡ଼ି ଆସି ଠିଆ ହେଲାଣି, ଯିବା ଆଉ ଚାଲ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ କ'ଣ ଆଙ୍କୁଡ଼ାଶୁଣି ମନ୍ଦିରରେ। ମା ଆଙ୍କୁଡ଼ାଶୁଣି ମନ୍ଦିରରେ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା ପରେ ଆମେ ସୁଟିଂ ଫୁଟିଂ କିଛି କରିନଥିଲି। ତ ଆମେ ଭାବିଲି କି ଆଗେ ଦର୍ଶନ କରିନେବା, ତାପରେ ଯାହା କରିବା। ଆଗେ ଆମେ ଦର୍ଶନ କରିନେଲୁ, ତା ଆମେ ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ତାପରେ ଏବେ ଆମେ ଏଇ ବୁଲାବୁଲି କରୁଛୁ।
ଯାହା ବି ଡାକିବ।
କ'ଣ ଜାଣିଛ?
ଆଙ୍କୁଡ଼ାଶୁଣି ମାଙ୍କୁ ଯେମିତି ଡାକିବ ସେ ସେମିତି ଶୁଣିବ ସବୁ ବିପଦ।
ସେମିତି ଶୁଣିବି। ତ ୟା ପଛରେ, ଆଙ୍କୁଡ଼ାଶୁଣି ମାଆଙ୍କ ପଛରେ ଗୋଟେ ଷ୍ଟୋରି ଅଛି। ଇଏ ଷ୍ଟୋରି ବି କହିବେ। ତ ଆମେ ଟିକେ ବୁଲାବୁଲି କରିଦେଉ। ହଁ, ଦେଖ, ଏ ଦେଖନ୍ତୁ।
ଏଇଠି ତାଙ୍କର ମେନ୍ ସେଇ ଯୋଉ ଷ୍ଟୋରି ବିଷୟର ପ୍ରଥମ ଏଇଟା ହେଉଛି ତାଙ୍କର ଇଏ।
ପୁରା ମା ପୁରା ଡାକୁଆ ମା। ଏ ଦେଖ, ଇଏ ହେଉଛି ମାଆଙ୍କର ଗୋଟେ ଅବତାର। ହଁ, ଏ ବିଷୟରେ ଆମେ ମୁଁ କହିବି ପଛରେ। ହଁ, ତ ସବୁ ଟିକେ ଦେଖେଇ ଦେଉଛି। ଇଏ ହେଉଛି ନବଗ୍ରହଙ୍କର ପୁରା ଇଏ। ହଁ, ତ ଇଏ ହେଉଛନ୍ତି ଆମର ଜଗନ୍ନାଥ।
ମା କୁଆଡ଼େ ଗଲେ?
ତ ମାଆଙ୍କ ସବୁ କିଛି ଗୋଟେ ଗୋଟେ ହେଇ। ହଁ, ମା ଆଙ୍କୁଡ଼ାଶୁଣିଙ୍କର ହଁ ଗୋଟେ ଷ୍ଟୋରି ଅଛି। କ'ଣ କହୁନ? ଗୋଟେ ରାଜା ଥିଲେ, କ'ଣ ବେନୁ ରାଜା ଥିଲେ। ନାନୀ କହିବେ। ହଁ, ମୁଁ ଜାଣିନି ଠିକରେ, ନାନୀ ଜାଣିଛନ୍ତି, ନାନୀ କହିବେ। ହଁ,
ଆରେ ଆମେ ତ ବେଶୀ କିଛି ଜାଣିନାହୁଁ, ଯେତିକି ଜାଣିଛୁ ଖାଲି ବେନୁ ରାଜା ବୋଲି ଗୋଟେ ଥିଲେ।
ବେନୁ ରାଜା ବୋଲି ଗୋଟେ ଥିଲେ।
ସିଏ ତାଙ୍କର ଗୋଟେ କେସ୍ ଚାଲିଥିଲା। ତ ସିଏ ଠାକୁର ଡାକିକି ଗଲେ କି ଯଦି ମୋର କେସ୍ ଜିତିଯିବି ତାହେଲେ ମୋ ମୁଣ୍ଡ ତ ଦେଇଦେବି। ସେ ଠାକୁର ଡାକି ଯାଇଥିଲେ। ତ ସେ କେସ୍ ସେ ଜିତିଥିଲେ। ଜିତିଲା ପରେ, ଯେତେବେଳେ କେସ୍ ଜିତିଲା ପରେ ନା, ଆଉ ସିଏ ମୁଣ୍ଡ ଦେବାକୁ ଆଉ ଗୋଟେ ଜାଗାରେ ଲୁଚି ଯାଉଥିଲେ। ତ ଠାକୁର ନା ସେ ତାକୁ ତା ଯାଇ ସେ ଜାଗାକୁ ତା ବେକଟା ମୁଡ଼ିକି ଆଣି ତାଙ୍କ ପାଖରେ ଏବେ ସେଇଟା ପୂଜା ହେଉଛି। ବହୁତ ପୁରୁଣାର କଥା ଇଏ। ସେ ଜାଗା ବି ସେଇ ତାଙ୍କ ବେକ ମୁଡ଼ିଆ ଜାଗା, ତାର ନାଁ ବି ହେଇଛି ବେକ ମୁଡ଼ି।
ସେ ଜାଗା, ଯେଉଁ ଜାଗାରେ ମା ଯାଇକି ତାଙ୍କ ବେକ ମୋଡ଼ିକି ଆଣିଥିଲେ, ସେ ଜାଗାର ନାଁ ବି ଅଛି ବେକମୋଡ଼ା। ଇଏ ହେଉଛି ଆମର ମାଆଙ୍କର ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ଗୋଟେ ବିନାୟକପୁର ଗାଁରେ ଗୋଟେ ମନ୍ଦିର। ହଁ, ମା ଆଙ୍କୁଡ଼ାଶୁଣି ବହୁତ ଡାକେଇ ଠାକୁର, ସମସ୍ତଙ୍କ ଡାକ ଶୁଣନ୍ତି। ଆଉ ଇଏ ଥିଲା ତାଙ୍କର ଷ୍ଟୋରି। ଆଉ ମାଆଙ୍କ ବହୁତ ଏଠି ଆବିର୍ଭାବ ହେଇଛନ୍ତି, ତଳୁ ଆବିର୍ଭାବ ହେଇଛନ୍ତି ନା? ମା
ତଳୁ ଆବିର୍ଭାବ ହେଇଛନ୍ତି ଠାକୁରାଣୀ।
ବହୁତ ଇଏ ବହୁତ। ହଁ, ତ ଏଠି ଆମେ ଆସିଥିଲୁ ଆଜି, ବୁଲାବୁଲି ଏବେ କରୁଛୁ। ହଁ, ଏ ଠାକୁରଙ୍କ କତିର ଦର୍ଶନ କରିବା, ସମସ୍ତେ ଯିବୁ। ହଁ, ଏଠି ଆମେ ସମସ୍ତେ ଆସିଛୁ। ଇଏ ତ ଚିହ୍ନିତ ନମିତା, ଭାଇ, ନାନୀ, ଇଏ ଆମ ଲୁଲୁ, ଲୁଲୁ ନା? ହଁ, ଲୁଲୁ ଶାଳୀ ହେବେ। ଆଉ ଆମର ଇଏ ଛୁଆ ମା ଆଉ ପାଗଲୁ ତ ଜାଣିଛନ୍ତି, ଆଉ ସେ ତ ଭିଡ଼ିଓରେ ଆସୁଛନ୍ତି, ଆଉ ତେଜସ୍ ଆଉ। ହଁ, ତ ଚାଲ ଆମେ ଆଉ ଟିକେ ଆପଣଙ୍କୁ ଟିକେ ମାଆଙ୍କ ଦର୍ଶନ କରେଇବୁ, ତାପରେ ଆମେ ବୁଲିକି ପଳେଇବୁ। ଆଉ ଏଇଟା ବଳି ପଡ଼େ, ମାନସିକ ଯାହାର ଥାଏ ବୁଦା ବଳି ପଡ଼େ ଏଠି, ଏବେ ବି ଅଛି ସବୁ। ତ ଇଏ ହେଉଛନ୍ତି ଆମର ମାଆଙ୍କ ମନ୍ଦିର। ହଁ, ଭିତରୁ ଯାଇବ। ହଁ, ଇଏ ହେଉଛନ୍ତି ଆମର ମା। ଆଉ ଏ ଦେଖୁଥିବେ ଆପଣ, ଏ ଯେଉଁ ଏଇଠି ଥୁଆ ହେଇଛି ଏ ରାଜାଙ୍କ ମୁଣ୍ଡ। ନନା, ଟିକେ ଦେଖେଇବେ କି? ହଁ। ଇଏ ହେଉଛି ରାଜାଙ୍କର ମୁଣ୍ଡ, ବେଣୁ ରାଜାଙ୍କର। ତ ଏପର୍ଯ୍ୟନ୍ତ ଏବେ ମା ନେଇକି ଆସିଲେ, ତ ଏଠି ଏପର୍ଯ୍ୟନ୍ତ ପୂଜା ପାଉଛନ୍ତି। Thank you. ମନ୍ଦିର ବେଢ଼ାରେ ଆମେ ବୁଲିକି ଯାଉଛୁ। ଆଉ ଏଠି ମାନେ ଠିଆ ହେଇଛନ୍ତି। ଏଇ ହେଉଛି ମନ୍ଦିରର ଇଏ। ତ ଆମେ ଟିକେ ମନ୍ଦିରର ପରିକ୍ରମା କରୁଛୁ, ଚାରିପଟେ ବୁଲୁଛୁ। ଆସ। ହଁ, ନାନୀଟା କୁଆଡ଼େ ଗଲେ? ତ ଆମେ ଏବେ ମନ୍ଦିରର ପରିକ୍ରମା କରୁଛୁ ଚାରିପଟେ। ହଁ, ଆଉ ମନ୍ଦିର ଚାରିପଟେ ଏପଟେ ଅଛି ପୁରା। ଏଠି ଆମର ମାନସିକ ଡୋରି ବନ୍ଧାଯାଏ। ହଁ, ମାଆଙ୍କର ମାନସିକ ଡୋରି ବହୁତ ଡାକେ ଠାକୁର। ଏଇଟା କ'ଣ? ଏଇଟା ବନା ହେଇଛି ଏମିତି ନା? ହଁ, ଏଇଟା ଗୋଟେ ବନା ହେଇଛି। ତ ଏଇଟା ହେଉଛି ମାନସିକ ଡୋରି ବନ୍ଧାଯାଏ ଏଇଠି।
ଚାଲ ଏବେ। ସେ ବାଙ୍କୁ ତାର ଗାଡ଼ିରେ ଶୋଇକି କଥା ହଉଛି।
ମହିଷାସୁରକୁ ମାରୁଛନ୍ତି ବୋଧେ ନା? ଇଏ ହେଉଛନ୍ତି ଆଙ୍କୁଡ଼ାଶୁଣିଙ୍କର।
ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ତ ଖରା ହେଲାଣି, 10ଟା ବାଜିଲାଣି, 10ଟା ବାଜିଲାଣି, ଖରା ହେଉଛି। ତ ଆଉ ଗୋଟେ ମନ୍ଦିର ଯାଇଥାନ୍ତୁ, ଆଉ ଗଲୁନି। ତ ଖରା ହେଉଛି, ପଳେଇ ଆସିଲୁ। ଇଏ ହେ ଦେଖ, ଇଏ ଆଙ୍କର ଆଉ କିଛି କାମ ନାହିଁ। ଖାଲି ଥଣ୍ଡା ପିଇମୁ, ମିଠା ଖାଇମୁ।
ମୋର ମିଠା ଖାଇବା।
ହଁ, ତ ଆମେ ମାଆଙ୍କ କତିରେ ଦର୍ଶନ କରି ବୁଲି ବାଲି ଆସି ପହଞ୍ଚିଗଲୁ। ତ ଚାଲ ଏବେ ଟିକେ ଫ୍ରେଶ୍ ହେଇଯିବା। ତାପରେ କ'ଣ ଏବେ ପୁଣି ଲସି ଫସି ବନା ହବ ପ୍ଲାନ୍ ଚାଲିଛି, ଦେଖିବା ଆଉ କ'ଣ ହେଉଛି। ହଁ, ଆମର ଏବେ ଲସି ବନା ହେଇଗଲା। ତ ଗାଁରେ ଆମର ମନ୍ଦିର ଯିବା ପରେ ସେ ଯୋଉ ଭୋଗକୁ ଆଣିକି ଯୋଉ ଲସି କରିକି ଖାଇବା, ସିଏ ବି ଗୋଟେ ମଜା ଅଲଗା। ହଁ, ନମିତା, ରୁଟିରେ ଖାଇବା, ଲସି ବନେଇବା, ଇଏ ଗୋଟେ ମଜା ବି କିଛି ଅଲଗା ଥାଏ। ମନ୍ଦିରରୁ ଆସିବା ପରେ ନଡ଼ିଆ କଦଳୀ ସବୁ ବଞ୍ଚିଥାଏ, ଚେରି ଫେରି, ତ ନମିତା ତାକୁ ଲସି ବନେଇଦେଲେ, ବଢ଼ିଆ ବି ଲାଗୁଛି। ସେ ଖାଉଛନ୍ତି। ହଁ, ଠିକ୍ ଅଛି। ବହୁତ ଦିନ ପରେ କାଠି ବାଲା ଆଇସ୍କ୍ରିମ୍ ଖିଆ ହେଉଛି, କେଉଁ ବର୍ଷ ପରେ ନଡ଼ିଆ ବାଲା। ଆଗରୁ ଛୋଟିଆ ଦେଇଥିନୁ, ଏ ଅଧା ଥିବ 50 ପଇସା, ଟିକେ ଫୁଲ୍ ଥିଲେ ଟଙ୍କାଟା, ଆଉ ଯଦି ଭଲସେ ଥିବ 2 ଟଙ୍କା। ଆଉ ଏବେ ଇଏ ଆଇସ୍କ୍ରିମ୍ 10 ଟଙ୍କା ହେଇଗଲାଣି। ଆଗରୁ ମଜା କଥା, ଛୋଟିଆ ଯୋଉ ଚାଉଳ ଦେଇକି ଖାଇ ଦଉଛନ୍ତି। ହଁ ବା, ଚାଉଳ, ବାଦାମ ବଜି, ବାଦାମ ନୁହେଁ, ଯୋଉ କାଜୁ ମଞ୍ଜି, ସେ ମଞ୍ଜି। ବହୁତ ଦିନ ପରେ ମଜା ଲାଗିଲା। ତମେ କେବେ ବାଦାମ ମଞ୍ଜି ଚାଉଳ ଦେଇକି ଖାଇଛ? ଆମେ ଚାଉଳ ଦେଇକି ଆଇସ୍କ୍ରିମ୍ ଖାଇଛୁ। ଚାଉଳ, ବାଦାମ ମଞ୍ଜି, ହଁ, କେତେ ଏ ଯୋଉ କାଜୁ ଯୋଉ ନୁହଁ ହଉଛି ଆମ ସିଆଡ଼େ ହୁଏ ନା, ସେ ମଞ୍ଜି ଦେଇକି ବି ଆମେ ଖାଇଦଉ। ଇଏ ହୁଁ ହୁଁ କାଜୁ ଭାଜି ବିକିବେ ଆମ କତିରୁ।
ଏବେ ଆମେ ଦୁଇ ଜଣ ଆମର ବସିଛୁ ରୁମ୍ରେ, ବସିକି କଥା ହେଉଥିଲୁ। ତ ନମିତାଙ୍କର ଅଫିସରୁ କାମ ଆସିଲା, ତ ଫୋନ୍ ଆସିଲା, ତ ସିଏ କ'ଣ ଗୋଟେ ମେଲ୍ ଫେଲ୍ କରୁଛନ୍ତି, କ'ଣ କାମ କରୁଛନ୍ତି। ତ ମୁଁ ଏଇଭଳିଆ ବସିକି ଟିକେ ଭିଡ଼ିଓ ଫିଡ଼ିଓ ବି ଏଡ଼ିଟ୍ କରୁଥିଲି। ତ ଦେଖିବା, ଆଜି ଦିନ ଭରି ଏଇଭଳିଆ ଚାଲିଛି ସବୁ। ଯାଇଥିଲୁ ମାର୍କେଟ ବୁଲିକି ଆସିକି ଚାଲିଛି ଏମିତି କାମ ଆଉ।
ଆରେ ଡେଜିନେସନ ଫାଇଲ ମୋର ନୂଆ ଫାଇଲ।
ଖାଇ ପିଇକି ଆମେ ଶୋଇଥିଲୁ। ତ ଦ୍ୱିପହର ବହୁତ ଥକି ଯାଉଥିଲୁ, ଖାଇ ପିଇ ଶୋଇଥିଲୁ। ଏବେ ଉଠିଲା ବେଳକୁ ନମିତା ସେ ରାସ୍ତା ଆଡ଼କୁ ଆସିଲା ବେଳକୁ ଦେଖିଲା ବେଳକୁ ବାପ, କି ବର୍ଷା ଆସିଲାଣି! ଏଇ କୋଉଠି ବର୍ଷା ହେଇଗଲାଣି, କ'ଣ ହେଲାଣି ବୋଧେ, କୋଉଠି ଥଣ୍ଡା ପବନ ଆଇଲାଣି। ହଁ, ତ ପଛରେ ଏଇ ସାନରୁ ସାଇକେଲ ଶିଖିବାକୁ ରୋଡ଼ରେ ଚାଲିଛି। ତ ମୁଁ ଆସିଛି ତା ସାଙ୍ଗରେ। ତ ଏମିତି ଟିକେ ବୁଲାବୁଲି ଆସିଥିଲୁ, ଦେଖିଲା ବେଳକୁ ବର୍ଷା ବି ଭାରି ଜୋର ଆଇଲାଣି। ଟିକେ ବୁଲି ବୁଲିକି ପଳେଇବୁ ବୋଲି ଭାବିଥିଲି ତ ମାର୍କେଟ ଆଡ଼କୁ ଯିବି ବୋଲି, ଦେଖିଲା ବେଳକୁ ଏବେ ବର୍ଷା ଆସିଗଲାଣି। ଟିକେ ଚାଲ, ଏଇଠି ବୁଲାବୁଲି କରି ପଳେଇବା ପୁଣି ଘରକୁ। ଏଠି ବଢ଼ିଆ ଲାଗୁଛି ଏରିଆଟା, ଗଛ ବୁର୍ଛ ଅଛି। ନା କ'ଣ ସାଣ୍ଡୁଲୁ, ସାଇକେଲ ଶିଖିଲଣି ନା ଶିଖିନ? ହଉ, ଠିକ୍ ଅଛି। ହଁ, ଦେ ଚାଲ, ଏଇଠି ବୁଲାବୁଲି କରି ଟିକେ ପଳେଇବା, ବର୍ଷା ଆଇଲାଣି। ଆଉ ନମିତା ଚଲାଉଛନ୍ତି ସାଇକେଲ କେତେ ବର୍ଷ ପରେ, ବ୍ରେକ୍ ନାହିଁ। ବିନା ବ୍ରେକ୍ରେ ସାଇକେଲ ଚଲା ଚାଲିଛି ଆଙ୍କର। ଚଲେଇଦେଲ ସାଇକେଲ, ଚଲେଇଦେଲ, ଆଉ ଥରେ ଚଲାଅ। ହଁ, ଚଲ ଗୋଟିଏ। ହଁ, କେତେ ବର୍ଷ ପରେ ଚଲାଉଛ? କେତେ ବର୍ଷ ପରେ ଚଲାଉଛ?
9 ପାଖରେ, 9 ପରେ ନାଇଁ, 15 ବର୍ଷ, 15 ପରେ।
15 ପରେ। ହଉ ଚଲ, ପୁଅ ଫୁଟ ଫୁଟ ଆସ।
8 ବର୍ଷ ନା।
ଗାଡ଼ି ଆଉଛି। ବାଁ ପଟ ଚଲେଇବ। ହଁ।
ଗାଡ଼ିଟା ଯାଇ ସାରୁ।
ମାରିଛି, ସାଇଡ ସାଇଡ ସାଇଡ, ଚାଲ।
ଚାଲ। ଚଲେଇଲ।
15 ପରେ।
ନମିତା କେତେ ବର୍ଷ, 9 ବର୍ଷ 10 ବର୍ଷ ପରେ ହିଁ ସାଇକେଲ ଚଲାଉଛନ୍ତି। ଆମେ ସମସ୍ତେ ଏଠି ରାସ୍ତାରେ ବୁଲିବାକୁ ଆଇଛୁ। ଏଠି ନାନୀ, ସାଣ୍ଡୁନୁ ସାଇକେଲ ଚଲେଇ ସାରିଲା ଭାଇ। ଏବେ ମୁଁ ଏବେ ଏଇଠି ବସିଛି, ତା କଥାବାର୍ତ୍ତା ଚାଲିଛି। ଆଉ ଏବେ ଆମେ ରାସ୍ତା ଉପରେ ବୁଲାବୁଲି ଚାଲିଛି, ୱାକ୍ ଚାଲିଛି, ୱାକିଂ। ହଁ, ଆଉ ରାସ୍ତାରେ ଭଲ ଲାଗୁଛି, ବୁଲିବାଲିକି ଯିବା। ଆଉ ହଁ, ସମସ୍ତେ ସାଇକେଲ ସାଇକେଲ ଚଲା, ବ୍ରେକ୍ ନାହିଁ, ବ୍ରେକ୍ ନାହିଁ ସାଇକେଲ, ସାଇକେଲ ଚଲା ଚାଲିଛି।
ନାହିଁ ସାଇକେଲ।
ହଁ, ଆଉ ଦେଖିଲେ। ନାନୀ କେତେ ବର୍ଷ ପରେ ଏବେ ସାଇକେଲ ଚଲେଇବାକୁ ଚେଷ୍ଟା କରୁଛନ୍ତି। ହଁ, କେତେ ବର୍ଷ ପରେ। ହଁ, ହବ ହବ ହବ, ଚଲ। ହଁ, ହଉଛି ହଉଛି, ଚଲଉନା। ହଁ।
ଆଜି ଏବେ ପୁରା ସମସ୍ତଙ୍କର ଖାଇବା ପିଇବା ସରିଯାଇଛି। ଚନ୍ଦନ ବି ଖାଇକି ଆସିସାରିଛନ୍ତି, ମୁଁ ବି ଖାଇକି ଆସିସାରିଛି। ସେ ଏବେ ଶୋଇବୁ। ଦିନ ସାରା କ'ଣ ହେଲା ନାହିଁ ପୁରା ଭିଡ଼ିଓରେ ଆମେ ଦେଖେଇ ଦେଇଛନ୍ତି। ଓକେ, ତ ଆମେ ଚାହିଁବୁ କି ଆପଣ ଲାଇକ୍ କରନ୍ତୁ, ଭିଡ଼ିଓକୁ କମେଣ୍ଟ କରନ୍ତୁ, ବହୁତ ସାରା ସେୟାର ବି କରନ୍ତୁ, ସମସ୍ତଙ୍କୁ ସବସ୍କ୍ରାଇବ୍ ବି କରନ୍ତୁ, କାହିଁକି ତାକି ଆମେ ଆଗକୁ ଆହୁରି ନୂଆ ନୂଆ ଭଲ ଭଲ ଭିଡ଼ିଓ ଆଣିପାରିବୁ ଆପଣମାନଙ୍କ ପାଇଁ। ବାସ୍ ଏବେ।
ଆଜିକାର ଖିଆପିଆ ଆମର ସରିଯାଇଛି। ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଉ ଆମ ବ୍ଲଗ୍ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିଦିଅନ୍ତୁ। ହଁ, ଆଉ ଚାଲ, ଆଜି ପାଇଁ ଏତିକି। Good night, bye bye.
ସମସ୍ତଙ୍କୁ ବାଏ ବାଏ, ଗୁଡ଼୍ ନାଇଟ୍। କାଲି ଫିର୍ ଆମକୁ ମନ୍ଦିର, ଆହୁରି ଗୋଟେ ମନ୍ଦିର ଯିବାର ଅଛି।